3 ମାସ ପରେ ଯେଉଁପରି ଭାବେ ତାଙ୍କର ଶାଶୁ ଏବଂ ତାଙ୍କର ବିବାଦକୁ ନେଇ ଆଜି ତାଙ୍କର ଯେଉଁ କୋର୍ଟରେ କେସ୍ ଚାଲିଥିଲା, କୋର୍ଟର ଅର୍ଡର ପରେ ପୋଲିସର ଉପସ୍ଥିତିରେ ଆଜି ସେମାନେ ନିଜର ଆସବାବ ପତ୍ର ଯାହା ତାଙ୍କର ବିବାହ ବେଳେ ତାଙ୍କ ଶ୍ୱଶୁର ଘରୁ, ଶାଶୁ ଘରୁ, ବାପ ଘରୁ ଆସିଥିଲା ଶ୍ୱଶୁର ଘରକୁ, ତାହା ସବୁ ଆଜି ନେଉଛନ୍ତି ଏବଂ ପୋଲିସ ଉପସ୍ଥିତି ରହିଛି। ଯେତେବେଳେ କୋର୍ଟରେ କେସ୍ ଚାଲିଥିଲା, ରାହୁଲଙ୍କୁ ଛୁରୀ ଭୁସି ପୂର୍ବରୁ ମାର୍ଚ୍ଚ 1 ତାରିଖରେ ହତ୍ୟା କରାଯାଇଥିଲା। ଏହାପରେ ଯେଉଁପରି ଭାବେ ତାଙ୍କ ଶାଶୁ ଘରୁ ଛାଡ଼ି ସେ ନିଜ ବାପ ଘରେ ରହୁଥିଲେ ଏବଂ ବାପ ଘରେ ଯେତେବେଳେ ସେ ତାଙ୍କର ଶାଶୁ ଘରେ ରହିବାକୁ ଚାହିଁଥିଲେ, କୋଉଠି ନା କୋଉଠି ତାଙ୍କର କହିବା ଅନୁସାରେ ତାଙ୍କ ଶାଶୁ ଘରେ ତାଙ୍କୁ ରଖିବାକୁ ଦେଇନଥିଲେ, ଯାହାଫଳରେ ସେ ତାଙ୍କ ବାପ ଘରେ ରହୁଥିଲେ। ଏବଂ ଯେପରି ଭାବେ ତାଙ୍କ ବାପ ଘର ଯାହା ଆସବାବପତ୍ର ଦେଇଥିଲେ, ତାଙ୍କୁ ମାଗିବା, ଯୋଉ ବିବାହ ଯେତେବେଳେ ରାହୁଲଙ୍କର ମୃତ୍ୟୁ ହୋଇଥିଲା, ମାଗିବା ପରେ ତାଙ୍କୁ ଦିଆଯାଇନଥିଲା, ଯାହାଫଳରେ ସେ କୋର୍ଟରେ କେସ୍ କରିଥିଲେ। ଆଜି ପୋଲିସ ଉପସ୍ଥିତିରେ ସବୁକିଛି ଆସବାବପତ୍ର ନିଆଯାଉଛି।